ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସିଂହ ରାଶି ଅଗଷ୍ଟ 2023ଟି ଆପଣଙ୍କର କିପରି ରହିବ, ଗ୍ରହ ଗୋଚର ଅନୁସାରେ କ'ଣ ରହିଛି, ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ପ୍ରେମ, ସ୍ୱାସ୍ଥ୍ୟ ସବୁ କିପରି ରହିଛି ତାହା ହିଁ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଜଣାଇବି ଏହି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ସିଂହ ରାଶି ଗଲେ ଆପଣଙ୍କର ରାଶିର ଆରାଧ୍ୟପତି ହେଉଛନ୍ତି ସୂର୍ଯ୍ୟଦେବ। ନବମ ଘରେ ରହିଛନ୍ତି ରାହୁ ଗୁରୁ ଏକ ସାଥିରେ, ତୃତୀୟ ଘରେ ରହିଛନ୍ତି କେତୁ, ସୂର୍ଯ୍ୟଦେବ ରହିଛନ୍ତି 12ତମ ଘରେ। କିନ୍ତୁ 17 ଅଗଷ୍ଟକୁ ରାଶି ପରିବର୍ତ୍ତନ କରିବେ ସୂର୍ଯ୍ୟଦେବ, ଲଗ୍ନରେ ଆସି ବିରାଜମାନ ହେବେ। ବର୍ତ୍ତମାନ ଲଗ୍ନରେ ରହିଛନ୍ତି ଶୁକ୍ର, ମଙ୍ଗଳ, ବୁଧ ଏକ ସାଥିରେ। ସପ୍ତମ ଘରେ ରହିଛନ୍ତି ଶନିଦେବ, ଯିଏକି ବକ୍ରି ଅବସ୍ଥାରେ ରହିଛନ୍ତି ଏବଂ ସପ୍ତମ ଘରେ ଶନିଦେବ ରହି ଷଷ୍ଠ ଘରର ଫଳ ମଧ୍ୟ ପ୍ରଦାନ କରୁଛନ୍ତି, କାରଣ ବକ୍ରି ହେଇଛନ୍ତି। ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଦେଖନ୍ତୁ, ଆପଣଙ୍କ ରାଶିର ଭାଗ୍ୟର ରାଶିର ମାଲିକ ହେଉଛନ୍ତି ସୂର୍ଯ୍ୟଦେବ, ଭାଗ୍ୟର ମାଲିକ ହେଉଛନ୍ତି ମଙ୍ଗଳ, କ୍ୟାରିୟର ମାଲିକ ହେଉଛନ୍ତି ଶୁକ୍ର। ଦେଖନ୍ତୁ, ସିଂହ ରାଶି ଏହି ଯେଉଁ ଅଗଷ୍ଟ ମାସଟି ଆପଣଙ୍କ ପାଇଁ ବେଷ୍ଟ ରହିଛି। ଚାରିଦିଗରୁ ଲାଭ ଦେଖିବାକୁ ପାଇବେ ଏବଂ ଲାଭ ରହିଛି। ସବୁ ପ୍ରକାର ଚିନ୍ତା ଆପଣଙ୍କର ଦୂର ହେବ। ଆପଣଙ୍କ ଶରୀରରେ ଯାହା ବି ଅଳସୁଆମି ଥିଲା ତାହା ଦୂର ହେବ ଏବଂ ଆପଣ ନିଜକୁ ବହୁତ ଆକ୍ଟିଭ ଫିଲ୍ କରିବା ସହ ଆପଣଙ୍କ ମନ ମଧ୍ୟ ଶାନ୍ତି ରହିବ। କିଛି ପୁରୁଣା ସମସ୍ୟା ଯାହା ବି ଥିଲା, ବିନା ମତଲବରେ ଯଦି ଆପଣଙ୍କର କିଛି କୋର୍ଟ କଚେରୀ କାମ ଚାଲିଥିଲା କିମ୍ବା ଘର ନିର୍ମାଣ କାମ କରୁଥିଲେ ଅଧା ଅଧୁରା ରହିଯାଇଥିଲା, ସେ ସବୁ ସମସ୍ୟାରୁ ଆପଣ ମୁକୁଳିବେ। କିଛି ଯଦି ଇଲିଗାଲରେ ଯଦି ଆପଣ ଫସି ଯାଇଥିଲେ ସେ ସମସ୍ୟାରୁ ମଧ୍ୟ ମୁକୁଳିବେ ଆପଣ। ଆପଣଙ୍କ ପାଇଁ ଏହି ଯେଉଁ ଅଗଷ୍ଟ ମାସଟି ରହିଛି ବହୁତ ଶୁଭଦାୟକ ରହିଛି। ଚାରିଦିଗରୁ ଲାଭ ରହିଛି ଏବଂ ତା ସହ ଆପଣଙ୍କର ଆର୍ଥିକ ସମସ୍ୟା କିଛି ବି ଥିଲା ତାହା ମଧ୍ୟ ଦୂର ହେବ। ଆର୍ଥିକକୁ ନେଇ ଯାହା ବି ଆପଣଙ୍କର ଟେନସନ୍ ଥିଲା ଦୂର ହେବା ସହ ଧନର ଆଗମନ ହେବ। ଚାରିଦିଗରୁ ଧନ କିପରି କମେଇବି, ଟଙ୍କା କିପରି କମେଇବି, ଏପରି ଗୋଟେ ଭଲ ଭଲ ବିଚାର ଆପଣଙ୍କ ମନକୁ ଆସିବା ସହ ଆପଣ ସେଇ ଅନୁସାରେ କାମ ମଧ୍ୟ କରିବେ। ଯଦି ଆପଣ ବିଜନେସ୍ କରୁଛନ୍ତି, ଆପଣଙ୍କ ବିଜନେସ୍ରେ ଉନ୍ନତି ଦେଖିବାକୁ ପାଇବେ। ଘରେ ବଡ଼ ଭାଇ ବଡ଼ ଭଉଣୀଙ୍କର ସପୋର୍ଟ ମଧ୍ୟ ପାଇବେ, ନିଜ ପ୍ୟାରେଣ୍ଟସ୍ଙ୍କର ସପୋର୍ଟ ମଧ୍ୟ ଆପଣ ପାଇବେ ଏବଂ ତାଙ୍କରି ସପୋର୍ଟ ମାଧ୍ୟମରେ ଆପଣଙ୍କ ମନରେ ଗୋଟେ ସାହସ ଉତ୍ପନ୍ନ ହେବା ସହ ଆପଣ ଯେକୌଣସି କାମରେ ଭୟଯୁକ୍ତ ନ ହେଇ ପାଦ ଆଗକୁ ବଢ଼େଇ ଆପଣ ନିଜର କାମରେ ସାହସ ଦେଖେଇବେ, ତା ସହ ନିଜର କାମ ବୁଦ୍ଧିମାନ ସହ କରିବାକୁ ଲାଗିବେ। ଅଗଷ୍ଟ ମାସରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଖାସ କରି ଆପଣଙ୍କର ଆର୍ଥିକ ସମସ୍ୟା ଯାହା ଥିଲା ତାହା ଦୂର ହେବ, ଧନର ଆଗମନ ରହିଛି ଅଗଷ୍ଟ ମାସରେ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ଦେଖନ୍ତୁ, 17 ଅଗଷ୍ଟକୁ ସୂର୍ଯ୍ୟ ନିଜ ରାଶିକୁ ଆସିବେ, ଅର୍ଥାତ୍ ଲଗ୍ନକୁ ଆସିବେ। ତ ସ୍ୱାସ୍ଥ୍ୟଟା ଆପଣଙ୍କର ବର୍ତ୍ତମାନ ମଧ୍ୟ ଭଲ ରହିଛି, କିନ୍ତୁ ଯଦି କୌଣସି ବି ଶୁଭ କାମ, ଶୁଭ କାର୍ଯ୍ୟ ଯଦି କିଛି ଗୋଟେ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଲାଗୁଛି କି ଭାଗ୍ୟଟା ସମ୍ପୂର୍ଣ୍ଣ ରୂପେ ସାଥ ଦଉ, ଏଇ ଯେଉଁ ମୁଁ କାମ କରିବି ଏଥିରେ କୌଣସି ପ୍ରକାର ହେଳା ନ ହଉ, ତ ସେମିତିକା କାମ ଆପଣ 17 ଅଗଷ୍ଟ ପରେ କରିଲେ ବହୁତ ଶୁଭ ଫଳ ମିଳିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଛି। କିନ୍ତୁ ଅଧିକରୁ ଅଧିକ ଆପଣଙ୍କ ସ୍ୱାସ୍ଥ୍ୟ ବହୁତ ଚଳଚଞ୍ଚଳ ଆକ୍ଟିଭ ରହିବେ 17 ଅଗଷ୍ଟ ପରେ, କାରଣ ନିଜ ରାଶିର ମାଲିକ ନିଜ ଘରେ ରହିବା ଶୁଭ ଫଳ ହିଁ ପ୍ରଦାନ କରିଥାନ୍ତି। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କର ଶିକ୍ଷା ବିଷୟରେ। ଦେଖନ୍ତୁ, ପଞ୍ଚମ ଘର ବିଚାର କରାଯାଏ ଏବଂ ଆପଣଙ୍କର ପଞ୍ଚମ ଘରର ମାଲିକ ହେଉଛନ୍ତି ଗୁରୁଦେବ। ଗୁରୁଙ୍କର ସ୍ଥିତି ଭଲ ରହିଛି, ଆପଣଙ୍କ ପାଠପଢ଼ାରେ ମନ ଲାଗିବ। ଗୁରୁଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଘରେ ପଡ଼ୁଛି। ବିଦ୍ୟାର୍ଥୀମାନେ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି ଏହି ଅଗଷ୍ଟ ମାସରେ। ଯାହା ବି ଆପଣଙ୍କର ମନରେ କନଫ୍ୟୁଜ୍ ଥିଲା କିମ୍ବା କିଛି ଇମୋସନାଲ୍ କଥାରେ କାହାରି କଥାରେ ଯେଉଁ ପଡ଼ିଯାଇଥିଲେ, ଆପଣ ବାହାରି ପାରୁନଥିଲେ, ଆପଣଙ୍କୁ ପଢ଼ା ପ୍ରତି ଯେଉଁ ସମୟ ଆପଣ ଦେଇପାରୁନଥିଲେ, ସେସବୁ ସମସ୍ୟା ଆପଣଙ୍କର ଦୂର ହେବ। ନିଜ ଲକ୍ଷ୍ୟକୁ କିପରି ହାସଲ କରିବି, କେମିତି ମୁଁ ଆଗକୁ ବଢ଼ିବି, କେମିତି ଗୋଟେ ଭଲ ନାଁ ରଖିବି, ନିହାତି ଏସବୁ କଥା ଆପଣଙ୍କ ମନକୁ ଆସିବ ଏବଂ ସେଇ କଥା ଅନୁସାରେ ମଧ୍ୟ ଆପଣ କରିବାକୁ ଲାଗିବେ। ଏବଂ ଯେଉଁମାନେ ଉଚ୍ଚ ଶିକ୍ଷା ପାଇଁ ଚେଷ୍ଟା କରୁଥିଲେ ତାଙ୍କ ପାଇଁ ମଧ୍ୟ ଭଲ ରହିଛି। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ ଲାଇଫ୍ର କଥା କହିବାକୁ ଗଲେ ଯେବେ ସୂର୍ଯ୍ୟଦେବ 12ତମ ଘରେ ରହିଛନ୍ତି ଯେବେ ଯାଏଁ ତ ଟିକେ ଗଡ଼ବଡ଼ ରହିଛି। ଯେଉଁମାନେ ସିଂହ ରାଶି ବୋଲି ଲଭ୍ ରିଲେସନସିପ୍ରେ ଅଛନ୍ତି, ଜାତକର 12ତମ ଘର ଏତେ କିଛି ଭଲ ନଥାଏ। ତ ଯେଉଁମାନେ ଲଭ୍ ରିଲେସନସିପ୍ରେ ରହିଛନ୍ତି, ସୂର୍ଯ୍ୟଦେବ 17 ଅଗଷ୍ଟ ପରେ ରାଶି ପରିବର୍ତ୍ତନ କରିବେ। 17 ଅଗଷ୍ଟ ପରେ ହିଁ ଭଲ ରହିଛି। ତା ଆଗରେ ନିଜ ଲଭମେଟ୍ ସହ କୌଣସି ପ୍ରକାର ଆର୍ଗୁମେଣ୍ଟ କିମ୍ବା କୌଣସି ପ୍ରକାର କାହାରି କଥାରେ ପଡ଼ିକିନା ସନ୍ଦେହ ମଧ୍ୟ କରିଦିଅନ୍ତୁ ନାହିଁ।
ନଚେତ୍ କଥାଟା ଏମିତି ମଧ୍ୟ ବିଗିଡ଼ି ଯାଇପାରେ, କଳି ଝଗଡ଼ା ମଧ୍ୟ ଉତ୍ପନ୍ନ ହୋଇପାରେ। ଦାମ୍ପତ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସପ୍ତମ ଘର ବିଚାର କରାଯାଏ ଏବଂ ଆପଣଙ୍କର ସପ୍ତମ ଘରର ମାଲିକ ହେଉଛନ୍ତି ଶନିଦେବ। ଶନିଦେବ ତ ବର୍ତ୍ତମାନ ବକ୍ରି ହେଇକିନା ରହିଛନ୍ତି, ଭଲ ରହିଛି ଦାମ୍ପତ୍ୟ ଜୀବନ ମଧ୍ୟ। ଦୁଇ ଜଣଙ୍କ ଭିତରେ ସମ୍ପର୍କ ବହୁତ ମଧୁର ରହିବ ଏବଂ ସନ୍ତାନ ସୁଖର ଯୋଗ ମଧ୍ୟ ରହିଛି। ଆଧ୍ୟାତ୍ମିକ ପ୍ରତି ଆପଣଙ୍କ ରୁଚି ବଢ଼ିବ, ବୁଲାବୁଲି କରିବା ପାଇଁ ପ୍ଲାନ୍ ମଧ୍ୟ କରିବେ କିମ୍ବା ନିଜ ସଂସାରକୁ ଆଗକୁ ନେବାର ପ୍ଲାନ୍ ମଧ୍ୟ କରିବେ କିମ୍ବା ଗୋଟେ ଘର ବନେଇବାର ପ୍ଲାନ୍ ମଧ୍ୟ ଆପଣ କରିପାରନ୍ତି। କିଛି ନା କିଛି ଦାମ୍ପତ୍ୟ ଜୀବନରେ ଚେଞ୍ଜେସ୍ ଦେଖିବାକୁ ପାଇବେ ଏବଂ ଯେଉଁ ଚେଞ୍ଜେସ୍ ଦେଖିବାକୁ ପାଇବେ ତାହା ବହୁତ ଶୁଭ ଫଳ ଆପଣଙ୍କୁ ଦେବାକୁ ଲାଗିବ। ଏବଂ ଯଦି ଆପଣ ପାର୍ଟନରସିପ୍ରେ ଯଦି କିଛି ବିଜନେସ୍ ମଧ୍ୟ କରୁଛନ୍ତି ସିଂହ ରାଶି ବୋଲେ ଭଲ ରହିଛି। ଆପଣଙ୍କ ପାର୍ଟନର ଆପଣଙ୍କର ବିଶ୍ୱାସ ଭାଙ୍ଗିବେ ନାହିଁ, ଆପଣଙ୍କ କଥା ମାନିବାକୁ ଲାଗିବେ। ଦୁଇ ପାର୍ଟନରଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଏବଂ ନିଜ ବିଜନେସ୍ କିପରି ଆଗକୁ ନେବା ସେହି ପ୍ଲାନ୍ ମଧ୍ୟ ଆପଣ କରିବେ। ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ଯାହା ବି କିଛି ମତଭେଦ ଥିଲା ତାହା ମଧ୍ୟ ଦୂର ହେବା ସହ କିଛି ଯଦି ଲୋକେ ଆପଣଙ୍କ ଦୁଇ ଜଣଙ୍କ ମଝିରେ ତୃତୀୟ ଲୋକ ଭଳିଆ ଏଣ୍ଟ୍ରି କରିଛନ୍ତି କିମ୍ବା ଏକ୍ସଟ୍ରା ଆଫେୟାର ଯଦି କିଛି ବି ଗୋଟେ ଫସି ଯାଇଛନ୍ତି, ସେଇ ସବୁ ମାମଲାରୁ ମଧ୍ୟ ଆପଣ ମୁକୁଳିବେ। ତ କ'ଣ କରିବେ ସିଂହ ରାଶି ବୋଲି କି ସବୁ କିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, ସିଂହ ରାଶି ବୋଲେ ପ୍ରଥମେ ତ ସୂର୍ଯ୍ୟଦେବଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ଘ୍ୟ ଦିଅନ୍ତୁ। ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦେବା ଦ୍ୱାରା କ'ଣ ହେବ ନା ଆପଣଙ୍କର ବନ୍ଦ କିସ୍ମତର ତାଲା ମଧ୍ୟ ଫିଟିବାକୁ ଲାଗିବ। ସୂର୍ଯ୍ୟଦେବ 12ଟି ରାଶିର କେବଳ ଗୋଟେ ମାତ୍ର ଅଳି ଅଳି ରାଶି ସିଂହ ରାଶିରେ ହିଁ ତା ମାନେ ଆରାଧ୍ୟପତି ହେଇଛନ୍ତି। ଏବଂ ସିଂହ ରାଶି ବୋଲେ ଦେଖନ୍ତୁ, ଆପଣ ଯେତେ ହାରିଲେ ବି ଲାଇଫରେ ପୁଣି ଠିଆ ହେଇଥାନ୍ତି, ଏହା ସତ୍ୟ ଅଟେ। କିନ୍ତୁ ଲୋକେ ଭାବିଥାନ୍ତି ସିଂହ ରାଶି ବୋଲେ ତ ବାପରେ ସିଂହ ଭଳିଆ ମାନେ ବହୁତ ହିଁ ଷ୍ଟ୍ରଙ୍ଗ ଥିବେ, ଏମିତି ନୁହେଁ, ବହୁତ ଧୋକା ମଧ୍ୟ ପାଇଥାନ୍ତି, ଏହା ମଧ୍ୟ ସତ୍ୟ ଅଟେ। ସିଂହ ରାଶି ବାଲାଙ୍କୁ ପ୍ରାୟ ଦେଖିବେ ନିଜ ଲୋକ ହିଁ ଧୋକା ଦେଇଥାନ୍ତି, ଏହା 100% ସତ୍ୟ ଅଟେ। କାରଣ ଏମାନେ ଏଥିପାଇଁ ଧୋକା ଖାଇଯାଇଥାନ୍ତି, ଜାଣିଥାନ୍ତି କି ମୋତେ ଠକୁଛି, ମୋ ଠାରୁ ପଇସା ନେଉଛି ବୋଲି, ତଥାପି ରିସ୍ତାଟା କେଉଁଠି ଖରାପ ନ ହେଇଯାଉ ସେଥିପ୍ରତି ଏମାନେ ସେଇ ଗୋଟେ ହିଁ ଜିନିଷ ସାମ୍ନାରେ ରଖି ଚାଲିଥାନ୍ତି, କେବଳ ରିସ୍ତାଟା ବଞ୍ଚେଇବା ପାଇଁ। ତ ସିଂହ ରାଶି ବାଲେ ସୂର୍ଯ୍ୟଦେବଙ୍କୁ ଯେବେ ଆପଣ ଜଳ ଅର୍ଘ୍ୟ ଦେବେ ତ ଆପଣଙ୍କର ବନ୍ଦ କିସ୍ମତର ତାଲା ଫିଟିବା ସହ ଶତ୍ରୁନାଶ ମଧ୍ୟ ହେବାକୁ ଲାଗିବେ। ଏବଂ ଆପଣ ନିଜ ଶରୀରରେ ସୁନା ଧାରଣ କରନ୍ତୁ ନଚେତ୍ ତମ୍ବା ଧାରଣ କରନ୍ତୁ, ସୁନା ନଚେତ୍ ତମ୍ବା। ଯଦି ସୁନା ହେଇପାରିବ ତ ଧାରଣ କରିପାରିବେ, ନଚେତ୍ ତମ୍ବାର ବଳା ଆପଣ ଧାରଣ କରନ୍ତୁ। ଦେଖିବେ ଆପେ ଆପେ ନିଜେ ଜାଣି ମଧ୍ୟ ପାରିବେନି କେବେ କେତେବେଳେ ଆପଣ କେଉଁ ଅବସ୍ଥାରେ ଥିଲେ ଏବଂ କେତେବେଳେ ଆପଣଙ୍କ ଭାଗ୍ୟଟା ବଦଳି ଯାଇଛି। ନିଶ୍ଚିତ ଭାବରେ ଆପଣଙ୍କ ଭାଗ୍ୟ ବଦଳିବାକୁ ଲାଗିବ। ଧନ୍ୟବାଦ।